ବସ୍କୁ ବାନ୍ଧିଲା ପୋଲିସ। ଆଇପିଏଲ୍ ବେଟିଂ ରାକେଟରେ ସମ୍ପୃକ୍ତ ରହି ଚଲାଇଥିଲା ସାମ୍ରାଜ୍ୟ। ଫିଲ୍ମ ଷ୍ଟାଇଲରେ ନିଜ ନାଁ ଗୋପନ ରଖି ବେଟିଂ ମାଧ୍ୟମରେ କୋଟି କୋଟି ଟଙ୍କା ହାତେଇଥିଲା। 32 ବର୍ଷୀୟ ବସ୍ ଓରଫ କୃଷ୍ଣପ୍ରସାଦ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। କୃଷ୍ଣ ଓରଫ ବସ୍ର ବ୍ରହ୍ମପୁରରେ ଘର ଅଛି ଏବଂ ନମସ୍ତେ ନାମକ ଏକ ହୋଟେଲ ମଧ୍ୟ ଅଛି। ତାର ଘର ସର୍ଚ୍ଚ କରି ପ୍ରାୟ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ ଏବଂ ଆକ୍ସିସ୍ ବ୍ୟାଙ୍କରେ ଥିବା 8 ଲକ୍ଷ ଟଙ୍କା ଜବତ କରିଛି। ଅନ୍ୟ ଡିଟେଲ୍ସ ଉପରେ ମଧ୍ୟ ପୋଲିସ ଛାନଭିନ କରୁଛି। ବ୍ୟାଙ୍କ ଆକାଉଣ୍ଟ ସହ ତାର ସମ୍ପତ୍ତି, ଏଟିଏମ୍ ଆଦି ସମସ୍ତ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ତେବେ କୃଷ୍ଣ ନିଜ ପରିଚୟ ଗୋପନ ରଖି ଏହି କାରବାର କରିଆସୁଥିଲା। ବସ୍ ନାମରେ ତାକୁ ସମସ୍ତେ ଜାଣିଥିଲେ ଏବଂ ସେ ହିଁ ସଫ୍ଟୱେୟାର ଡେଭଲପ କରି ସ୍କାଇ ଏକ୍ସଚେଞ୍ଜ ନାମକ ବେଟିଂ ପ୍ଲାଟଫର୍ମ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହାତାଉଥିଲା। ତେବେ ଗତ ଏପ୍ରିଲ 29 ତାରିଖରେ ଆଇପିଏଲ୍ ବେଟିଂ ପାଇଁ ଚାରି ଜଣଙ୍କୁ ଧରିଥିଲା ପୋଲିସ। 23,35,000 ଟଙ୍କାର ସମେତ 31,81,244 ଟଙ୍କା ଫ୍ରିଜ୍ କରିଥିଲା ପୋଲିସ। ପୁରୀ ମଶାଣି ଚଣ୍ଡୀଠାରେ ଏକାଠି ହୋଇ ଚାଲିଥିଲା ବେଟିଂ। ସ୍କାଇ ଏକ୍ସଚେଞ୍ଜ ବେଟିଂ ପ୍ଲାଟଫର୍ମରେ ବେଟ୍ ଚାଲିଥିବା ବେଳେ ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ ଏକାଧିକ ବ୍ୟକ୍ତି। ମାର୍କଣ୍ଡେଶ୍ୱର ସାହିର 38 ବର୍ଷୀୟ ପ୍ରସନ୍ନ ପୃଷ୍ଟି, ବଡ଼ଶଙ୍ଖ ଅଞ୍ଚଳର ବି ନାଗେଶ୍ୱର ରାଓ, ମଶାଣିଚଣ୍ଡୀ ଛକର ବିଶ୍ୱଜିତ ଲେଙ୍କା ଓ ଚନ୍ଦନପୁର ବୀରପ୍ରତାପପୁରର ରମାକାନ୍ତ ସାହୁଙ୍କୁ ବାନ୍ଧିଛି ପୋଲିସ। ଘଟଣାସ୍ଥଳରୁ 3,04,000 ଟଙ୍କା ସମେତ ଛଅ ମୋବାଇଲ ଜବତ କରାଯାଇଥିଲା। ପ୍ରସନ୍ନ ପୃଷ୍ଟିଙ୍କ ଘରେ ଚଢ଼ାଉ ବେଳେ 22,31,000 ଟଙ୍କାର କ୍ୟାସ୍ ମିଳିଥିଲା। 2 ବର୍ଷ ଧରି ଚାଲିଥିଲା ଏହିଭଳି ଅବୈଧ ବ୍ୟାପାର। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ଓରଫ ବସ୍କୁ ଧରିବାରେ ସଫଳ ହୋଇପାରିନଥିଲା ପୋଲିସ। ଶେଷରେ ପୋଲିସକୁ ସଫଳତା ମିଳିଛି। ଅଧିକ ଛାନଭିନ ଜାରି ରହିଛି।
ଜଣେ ବ୍ୟକ୍ତି କୃଷ୍ଣ ପ୍ରସାଦ ତ୍ରିପାଠୀ, ଯାହାର ବୟସ ଆରାଉଣ୍ଡ 32-33 ଇୟର୍ସ ହେବ, ସେ ବ୍ରହ୍ମପୁରର ନିବାସୀ ଅଛି। ସେ ୟା ପଛରେ ରହିଛି। ତାକୁ ହିଁ ବସ୍ କୋଡ୍ ନେମ୍ ଦେଇକି ଡକା ହଉଛି। ଆଉ ଯେତେବେଳେ ତାର ଆଇଡେଣ୍ଟିଟି ଆମକୁ ମିଳିଲା, ଇମିଡିଏଟଲି ସାଇବର ପୋଲିସ ଷ୍ଟେସନର ଆଇଆଇସି ସେ ସ୍ପଟକୁ ଯାଇଛନ୍ତି। ଆଉ ତାପରେ ତାଙ୍କର ଯୋଉ ପ୍ରେମିସିସ୍ ଅଛି ଘରର, ସେ ପ୍ରପର୍ଟିର, ତାକୁ ସର୍ଚ୍ଚ କରାହେଇଛି। ଆଉ ପ୍ରେମିସିସ୍ ସର୍ଚ୍ଚରେ ପାଖାପାଖି 10 ଲକ୍ଷ କ୍ୟାଶ ଆମକୁ ତାଙ୍କ ପାଖରୁ ମିଳିଛି, ଯାହାକୁ ସେମାନେ କିଛି କୌଣସି ପ୍ରକାରର ଆକାଉଣ୍ଟ ଫର କରିପାରୁନାହାନ୍ତି। ଏହା ସହିତ ତାଙ୍କର ଆକାଉଣ୍ଟରେ ଆକ୍ସିସ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଆମକୁ ମିଳିଛି। ସେ ଆକାଉଣ୍ଟରେ ପାଖାପାଖି 8 ଲକ୍ଷ ରୁପିଆ ସେ ଆକାଉଣ୍ଟରେ ରହିଛି, ଯୋଉଟାକି ବର୍ତ୍ତମାନ ତାର ଇନଭେଷ୍ଟିଗେସନ କରାହଉଛି। ଜଣାପଡ଼ିଛି କି ୟାଙ୍କର ଗୋଟେ ନମସ୍ତେ ହୋଟେଲ ବୋଲି ଗୋଟେ ସଂସ୍ଥା ସେ କରିଛନ୍ତି ବିଏନପୁର ଏରିଆରେ, ବ୍ରହ୍ମପୁରରେ। ଆଉ ସବୁ ୟାଙ୍କର ଯେତେ ବି ପ୍ରପର୍ଟି ଏସେଟ୍ ସବୁ ସାଇବର ପୋଲିସ ଷ୍ଟେସନର ତାଙ୍କର ଟିମ୍ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। ଆଉ ଯୋଉ କୌଣସି ଜିନିଷ ଆମର କେସ୍ ରିଲେଟେଡ୍ ବାହାରିକି ଆସିବ, ସବୁ ଆମେ କେସ୍ରେ ଆଟାଚ୍ କରିବୁ। ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ଆଉ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମକୁ ରିକଭରି ହେଇଛି। ଆଉ ବର୍ତ୍ତମାନ ତାକୁ ଫର୍ଦର କ୍ୱେଶ୍ଚନିଂ କରାହଉଛି ଆଉ ସାଇବର ପୋଲିସ ଷ୍ଟେସନ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିବୁ।
ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।